ଭାରତୀୟ ସେନାରୁ ଅବସର ନେଲେ ବୀର ଯବାନ ଧନେଶ୍ଵର ବରାଳ। ଦୀର୍ଘ 22 ବର୍ଷ ଧରି ଭାରତୀୟ ସେନାରେ କାର୍ଯ୍ୟ କରିବା ପରେ ଫେରିଲେ ନିଜ ଘର। ନିଜ ପରିବାର ଲୋକଙ୍କୁ ଭେଟିବା ପରେ ପୁରୀ ରେଲୱେ ଷ୍ଟେସନରେ ଭାବବିହ୍ୱଳ ପରିବେଶ। ଏମିତି ଏକ ଅବସରପ୍ରାପ୍ତ ବୀର ଯବାନଙ୍କ ଗାଁ ମାଟିକୁ ଯାଇ ପହଞ୍ଚିଥିଲା ସତ୍ୟ ନ୍ୟୁଜ୍ 24। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ମଣପଡ଼ା ପଞ୍ଚାୟତ ଦମୋଦରପୁର ଗ୍ରାମ। ଆସନ୍ତୁ ଭେଟିବା ଏବଂ ପଚାରି ବୁଝିବା ବୀର ଯବାନ ଧନେଶ୍ଵର ବରାଳଙ୍କ ଠାରୁ କେମିତି ଥିଲା ସେହି ଚାକିରି ଜୀବନରେ ସଂଘର୍ଷମୟ ପୂର୍ଣ୍ଣ କାହାଣୀ।
ଧନେଶ୍ଵର ବରାଳ, ଗାଁ ଦାମୋଦରପୁର। ଏ ଗାଁରୁ ମୁଁ 2000 ମସିହାରେ ହିଁ ଆର୍ମିରେ ଜଏନ୍ କରିଥିଲି।
କେମିତି ଆପଣଙ୍କର ଲମ୍ବା ଯାତ୍ରା କେମିତି ଥିଲା, ସେ ବିଷୟରେ ଟିକେ କହିବେ?
ଡିଫେନ୍ସରେ ତ ସର୍ଭିସ୍ କରିବା ଭିତରେ ବହୁତ ହିଁ ସମସ୍ୟା ଆସେ। ସେ ସମସ୍ୟାକୁ ଆମେମାନେ ସେ ସମୟ ପାଇଁ ହିଁ କିଛି କଷ୍ଟ ସହିକରି ତା ପର ମୁହୂର୍ତ୍ତରେ ହିଁ ଆମେ ତୁରନ୍ତ ଭୁଲିଯାଉ। ଆମେ ସେଇଟାକୁ ମନେ ରଖିଲେ ହିଁ ସେ କାମ ଆମେ କରିପାରିବୁନି ନା ଏତେ ଲମ୍ବା ସଫର କରିପାରିବୁ।
ପରିବାରଠୁ ଆପଣ ଦୂରରେ ରହୁଥିଲେ, ଫେର ଅବସର ନେଲେ, ଆପଣଙ୍କର ଯେଉଁ ଫୌଜି ମାନେ ଯେଉଁ ଥିଲେ ସାଙ୍ଗସାଥି, ଯେତେବେଳେ କ'ଣ ଆପଣଙ୍କର ଗୋଟେ ଅନୁଭୂତି କ'ଣ ଆସିଲା?
ପରିବାର ଭିତରେ ଠାରୁ ଦୂରରେ ରହୁ ସେ ସମୟ ତ ଇଏ ହୁଏ, କିନ୍ତୁ ମେନ୍ ହେଉଛି ଆମର ମାତୃସେବା। ମାତୃସେବା, ଦେଶ ମାଆର ଯଦି ଆମେ ସେବା ନ କରିବା, ଆମକୁ ସେ ସମୟଟା ମିଳିଥିଲା, ସେଥିପାଇଁ ଆମେ ସେଇ ସୁଯୋଗଟାକୁ କେମିତି ଖୋଇ ବସିଥାନ୍ତୁ? ସେଥିପାଇଁ ଆମେ ସେ ଘରକୁ କିଛି ଭୁଲିବାକୁ ପଡ଼େ, ତ୍ୟାଗ ଦେବାକୁ ପଡ଼େ। ଜୀବନରେ ଏମିତି କିଛି ଗୋଟେ କାମ କରିବାକୁ ଗଲାବେଳକୁ କିଛି ବି ତ୍ୟାଗ କରିବାକୁ ପଡ଼େ। ସେଥିପାଇଁ ଆମେ ସେତକ ତ୍ୟାଗ କରୁ। ହଁ, ଯେତେବେଳେ ଛୁଟି ଆସୁ ସେତେବେଳେ ଘର କଥା ଭାବୁ। ସେ ସମୟ ଯେଉଁ ସମୟରେ ଡ୍ୟୁଟିରେ ରହୁ, ଡ୍ୟୁଟି କଥା ହିଁ ଭାବୁ।
ସବୁଠୁ ବଡ଼ କଥା ହେଲା, ଆପଣ ଅବସର ସମୟରେ ଯେଉଁ ଫୌଜିମାନଙ୍କର ଯେଉଁ ମେଳନରେ ଆପଣ ଯେଉଁ କାମ କରୁଥାନ୍ତି, ତାପରେ ସେଇ ମୁହୂର୍ତ୍ତଟା ଯେଉଁ ଆପଣ ଦେଶ ମାତୃଭୂମି ଛାଡ଼ିକିରି ଗାଁକୁ ଫେରନ୍ତି, ସେ ମୋମେଣ୍ଟ ଆପଣ କିଭଳି ଥିଲା?
ଘରକୁ ଆସିଲା ବେଳକୁ ତ ବହୁତ ଖୁସି ଲାଗେ, କାହିଁକିନା ଯେଉଁଦିନ ହଁ କାଲି ଛୁଟି ଯିବି, ପରିବାରଙ୍କ ସହିତ ମିଶିବି, ସେ ସମୟରେ ତ ଆନନ୍ଦ ହିଁ କିଛି ଅଲଗା ଥାଏ। କିନ୍ତୁ ତଥାପି ପୁଣି ବି ସାଡ଼େ କଥା ହିଁ ମନେ ରହେ କି ମୁଁ ଯାଉଛି, ମୋ ଜାଗାରେ ପୁଣି କିଏ ଆସିବ, ଇଏ ହେବ, ଏମିତି କଥା। କାହିଁକିନା ଜଣେ ଯିବା ପରେ ଜଣକୁ ସେ ଜାଗାକୁ ହିଁ ପହଞ୍ଚିବାକୁ ପଡ଼ିବ। ଜଣେ ଘରକୁ ଗଲା, ପୁଣି ଜଣେ ପହଞ୍ଚିଲେ ସେ ଆଉ ଜଣେ କିଏ ଛୁଟି ଆସିବ, ସେଇଟା ହିଁ ଭାବୁ। ପୁଣି ସେ ଜଣେ ଆସିଲେ ଆମେ ଆସୁ, ସେତେବେଳେ ଖୁସି ଲାଗେ।
ବର୍ତ୍ତମାନ ଆପଣ ଅବସର ନେଇଯାଇଛନ୍ତି?
ଜି।
ଅବସର ନେଇଯାଇଛନ୍ତି, ଆଗକୁ କ'ଣ ଆପଣଙ୍କ ଲକ୍ଷ୍ୟ ରଖିଛନ୍ତି? ଗାଁରେ କ'ଣ ଆପଣଙ୍କର ଗୋଟେ ଆଭିମୁଖ୍ୟ କ'ଣ ରଖିଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ କିଛି ଭାବିନେଇନି। କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ତ ଦେଶ ସେବା କରିକି ଆସିଲି, ଆଗକୁ କିଛି ଭାବିନି। କିଛି ସମୟ ଘରେ ପରିବାରଙ୍କ ସହିତ ମିଶି, ଗାଁ ଲୋକଙ୍କ ସହିତ ମିଶିବି, ବନ୍ଧୁବାନ୍ଧବଙ୍କ ସହିତ ମିଶିବି, ତାପରେ କିଛି ଗୋଟେ ଡିସିସନ୍ ନେବା କ'ଣ କରିବା ଆଗକୁ। ବର୍ତ୍ତମାନ ଏଇନେ ଟିକେ ଲୋକଙ୍କ ସହିତ ମିଶିବାର ଅଛି ମୋତେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।